ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କୁ ଅନ୍ତିମ ବିଦାୟ। 52 ବର୍ଷ ବୟସରେ ପରଲୋକ ଗମନ କରିଥିବା ଜୁବିନଙ୍କ ଶେଷକୃତ୍ୟ ସମ୍ପନ୍ନ। ଆସାମ କାମପୁର ଜିଲ୍ଲାର କମରକୁଚି ଏନ୍ସି ଗ୍ରାମରେ ହୋଇଛି ଶେଷକୃତ୍ୟ। ଶେଷ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କ ହୋଇଥିଲା ସମାଗମ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ହୋଇଛି ଶେଷକୃତ୍ୟ। ଗତ 19 ତାରିଖରେ ସିଙ୍ଗାପୁରରେ ଉତ୍ତର ପୂର୍ବ ଉତ୍ସବରେ ଯୋଗଦେବାକୁ ଯାଇଥିବା ଜୁବିନ ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଥିଲେ। ଗୁଆହାଟୀ ମେଡିକାଲ କଲେଜରେ ଦ୍ୱିତୀୟ ଥର ଲାଗି ପୋଷ୍ଟମର୍ଟମ ପରେ ତାଙ୍କ ମର ଶରୀରକୁ ସର୍ଜାଇ ଷ୍ଟାଡିୟମରେ ରଖାଯାଇଥିଲା। ସେଠାରୁ ସୋନାପୁରକୁ ନିଆଯାଇଛି। ପ୍ରଶଂସକଙ୍କ ଦାବି କ୍ରମେ ଜୁବିନଙ୍କୁ ଦ୍ୱିତୀୟ ଥର ଲାଗି ପୋଷ୍ଟମର୍ଟମ କରାଯାଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 3 ଦିନିଆ ଶୋକ ଦିବସ ଘୋଷଣା କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଇଛନ୍ତି। ସଂସ୍କାର ସ୍ଥଳରେ ଏକ ସ୍ମାରକୀ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ସରକାର। ଜୁବିନଙ୍କ ଶେଷ ଦର୍ଶନ କରି ପୁଷ୍ପମାଳ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଆସାମ ସାହିତ୍ୟ ସଭା, ନିଖିଳ ଆସାମ ଛାତ୍ର ସଂଘ, ଏଜୁଆଇସିପିର ନେତାମାନେ। ଶେଷକୃତ୍ୟ ସ୍ଥଳରେ ଲକ୍ଷାଧିକ ଲୋକ ହୋଇଥିଲେ ସମାଗମ। ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ଜୁବିନ ଗର୍ଗଙ୍କ ପତ୍ନୀ ଗରିମାଙ୍କ ସମେତ ପରିବାର ସଦସ୍ୟ। ସେପଟେ ଜୁବିନ ପୋଷିଥିବା ଚାରୋଟି କୁକୁର ବି ଜୁବିନଙ୍କ କରିଥିଲେ ଶେଷ ଦର୍ଶନ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।